ବର୍ତ୍ତମାନ ସମୟରେ ଘରେ ଘରେ ରହିଛନ୍ତି ମଧୁମେହ ରୋଗୀ। ଅଧିକାଂଶ ବ୍ୟକ୍ତି ମଧୁମେହରେ ପୀଡ଼ିତ ହୋଇଥିବା କଥା ଆପଣ ଜାଣିଥିବେ। ଦିନକୁ ଦିନ ମଧୁମେହ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଯୁବକ ଏବଂ ବୃଦ୍ଧମାନଙ୍କ ମଧ୍ୟରେ ଏହି ସମସ୍ୟା ବର୍ତ୍ତମାନ ସାଧାରଣ ହୋଇପଡ଼ିଛି। ବୃଦ୍ଧଙ୍କ ଅପେକ୍ଷା ବର୍ତ୍ତମାନ ଯୁବକମାନେ ଅଧିକ ଏହାର ଶିକାର ହେଉଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଅଧିକାଂଶ କ୍ଷେତ୍ରରେ ପିଲାଙ୍କଠାରେ ଟାଇପ୍ 1 ଡାଇବେଟିସ୍ ହେବାର ଆଶଙ୍କା ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଟାଇପ-2 ମଧୁମେହ ବା ଡାଇବେଟିସ୍ର ମଧ୍ୟ ଶିକାର ହେଉଥିବା ଦେଖିବାକୁ ମିଳିଛି। ସାଧାରଣତଃ ମଧୁମେହ ଦୁଇ ପ୍ରକାର ବୋଲି ସମସ୍ତେ ଜାଣିଛନ୍ତି, ଟାଇପ୍ 1 ଏବଂ ଟାଇପ-2। ଏଥିମଧ୍ୟରୁ ଟାଇପ-2 ମଧୁମେହ ଏକ ବିପଜ୍ଜନକ ରୋଗ ବୋଲି ବିବେଚନା କରାଯାଏ। ଟାଇପ୍ 1 ଡାଇବେଟିସ୍ ଏକ ଅଟୋଇମ୍ୟୁନ୍ ରୋଗ, ଯେଉଁଥିରେ ପ୍ରତିରକ୍ଷା ପ୍ରଣାଳୀ ଶରୀରର ସୁସ୍ଥ ଅଗ୍ନାଶୟ କୋଷ ଉପରେ ଆକ୍ରମଣ କରିଥାଏ, ଯାହାଫଳରେ ଏହା ଆଉ ଇନ୍ସୁଲିନ୍ ତିଆରି କରିପାରେ ନାହିଁ। ଅନ୍ୟପଟେ ଟାଇପ-2 ମଧୁମେହରେ ଇନ୍ସୁଲିନ୍ ପର୍ଯ୍ୟାପ୍ତ ପରିମାଣରେ ଉତ୍ପନ୍ନ ହୁଏ ନାହିଁ କିମ୍ବା ଶରୀର ଏହାକୁ ସଠିକ୍ ଭାବରେ ବ୍ୟବହାର କରିବାରେ ସକ୍ଷମ ହୁଏ ନାହିଁ। ଟାଇପ-2 ମଧୁମେହ ମୁଖ୍ୟତଃ ଜୀବନଶୈଳୀ ଏବଂ ମେଟାବଲିଜିମ୍ ବ୍ୟାଘାତ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ପ୍ରକାଶ ଥାଉ କି ମେଟାବଲିଜିମ୍ ମାଧ୍ୟମରେ ଖାଦ୍ୟ ଶକ୍ତିରେ ପରିଣତ ହୁଏ ଏବଂ ଶକ୍ତି ଗ୍ରହଣ କରୁଥିବା କୋଷ ବ୍ୟତୀତ ଆମ ଶରୀରର ମାଂସପେଶୀ ଫୁସଫୁସରୁ ଅମ୍ଳଜାନ ଗ୍ରହଣ କରେ। ଡବ୍ଲ୍ୟୁଏଚ୍ଓର ତଥ୍ୟ ଅନୁଯାୟୀ ଭାରତରେ 18 ବର୍ଷରୁ ଅଧିକ 77 ମିଲିୟନ ଲୋକ ଟାଇପ-2 ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ଡାକ୍ତରମାନେ ଜାଣିବାକୁ ପାଇଛନ୍ତି ଯେ ଯଦିଓ ଏହାର ବିପଦ ବୃଦ୍ଧ ବୟସ୍କମାନଙ୍କଠାରେ ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ଏହାର ମାମଲା ଛୋଟ ଛୁଆଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି। 12ରୁ 20 ବର୍ଷ ବୟସର କିଶୋରଙ୍କଠାରେ ମଧ୍ୟ ଦେଖାଯାଉଛି। କୁହାଯାଉଛି ଯେ ଅଧିକ ଓଜନ କାରଣରୁ ଯେକୌଣସି ବୟସରେ ମଧ୍ୟ ମଧୁମେହ ରୋଗ ଗ୍ରାସ କରିପାରେ। ରିପୋର୍ଟରେ ଦର୍ଶାଯାଇଛି ଯେ ଡାକ୍ତରଙ୍କ କହିବା ଅନୁସାରେ ଖରାପ ଜୀବନଶୈଳୀ ହେତୁ ସେମାନଙ୍କ ମଧ୍ୟରେ ଓଜନ ବୃଦ୍ଧି ସମସ୍ୟା ଅଧିକ ଦେଖାଯାଉଛି। ଏହା କେବଳ ମଧୁମେହ ନୁହେଁ, ଅନ୍ୟ ଅନେକ ମାରାତ୍ମକ ରୋଗର ଆଶଙ୍କା ମଧ୍ୟ ବଢ଼ାଇପାରେ। ମେଦବହୁଳତା ଇନ୍ସୁଲିନ୍ ପ୍ରତିରୋଧ କରିଥାଏ। ଏହା ଟାଇପ-2 ପାଇଁ ଏକ ବିପଦର କାରଣ ଅଟେ। ପିଲାମାନେ ମୋବାଇଲ ସହିତ ଅଧିକ ଯୋଡ଼ି ହୋଇ ରହିବା, ନ ଖେଳିବା, ଜଙ୍କ ଫୁଡ୍ ଅତ୍ୟଧିକ ବ୍ୟବହାର କରିବାରୁ ଏ ସମସ୍ୟା ଅଧିକ ଦେଖାଯାଉଛି। ଯେଉଁ ପିଲାମାନଙ୍କର ପିତାମାତାଙ୍କର ମଧୁମେହ ଥାଏ, ଜେନେଟିକ୍ କାରଣରୁ ଛୁଆଙ୍କ କ୍ଷେତ୍ରରେ ଏହା ହେବାର ସମ୍ଭାବନା ଅଧିକ ରହିଥାଏ। ରକ୍ତରେ ଶର୍କରା ବୃଦ୍ଧି ହେବା ଦ୍ୱାରା ଶରୀରରେ ସମସ୍ୟା ସୃଷ୍ଟି ହୋଇଥାଏ। ଏହା ଆଖି, କିଡନୀ ଏବଂ ହୃଦୟକୁ ବିପଦରେ ପକାଇ ରକ୍ତବାହୀ ଏବଂ ସ୍ନାୟୁକୁ କ୍ଷତି ପହଞ୍ଚାଇପାରେ ବୋଲି ଜଣାପଡ଼ିଛି।